ତଥାଗତ ଶତପଥୀଙ୍କ ଚୋର ଉପାଖ୍ୟାନକୁ ନେଇକି ବିଜେଡିରେ ଏବଂ ସବୁ ରାଜନୈତିକ ଦଳରେ ଘମାସାନ। ଯଦିଓ ଏ ନେଇକି ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କର ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୈଫିୟତ ତଲବ କରିଛନ୍ତି। ତେବେ ଏହାକୁ ନେଇକି ରାଜନୀତି ସରଗରମ ହୋଇଛି, ଯାହାକୁ ନେଇକି ଆଜି ରହିଛି ଆଜିର ଆମର ବିତର୍କ, ଚୋର କିଏ? ବିତର୍କ ଭାଗ ନେବାକୁ ଆମ ଉପସ୍ଥିତ ଅଛନ୍ତି ବିଜେଡି ବିଧାୟକ ଦେବାଶିଷ ନାୟକ, ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ଏବଂ କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେବାଶିଷ ବାବୁ, ନିଶ୍ଚିତ ଭାବରେ ଇଏ ଭଳି ପରିସ୍ଥିତି ଆପଣଙ୍କ ଦଳକୁ ଅଡୁଆରେ ପକାଇଛି। ତେବେ ଏଇ ପ୍ରଶ୍ନ ନିଶ୍ଚିତ ଭାବରେ ରହିବ ଯେ ଚୋର କିଏ? ଯେଉଁଭଳି ଭାବେ ତଥାଗତ ଶତପଥୀ ଆପଣଙ୍କ ଦଳର ଜଣେ ବରିଷ୍ଠ ସାଂସଦ, ବରିଷ୍ଠ ନେତା ଏବଂ ସଚେତକ ରହିଛନ୍ତି ସଂସଦୀୟ ଦଳର ମଧ୍ୟ, ସେ ନବୀନ ବାବୁ ଏବେ 4-5 ଜଣଙ୍କୁ ବାହାର କରିଦେଲେ, 4-5 ଜଣ ଚୋରଙ୍କୁ ଏଭଳି ଶବ୍ଦ ବ୍ୟବହାର କରିଛନ୍ତି, ତ ପ୍ରଶ୍ନ ଉଠାଇବା ସ୍ୱାଭାବିକ। ବିରୋଧୀ ଏବଂ ସାଧାରଣ ଲୋକମାନଙ୍କ ମଧ୍ୟ ପ୍ରଶ୍ନ ମଧ୍ୟ ଏହା ଉଠିବ ଯେ ପ୍ରକୃତରେ ଯଦି ନିଜ ଦଳ ଭିତରୁ ଜଣେ ବରିଷ୍ଠ ନେତା ଏହା କହୁଛନ୍ତି, ତାହେଲେ ବିଜେଡିରେ କ'ଣ ଏଭଳି ଚୋର ଭର୍ତ୍ତି ହୋଇଛନ୍ତି?
ଦେଖନ୍ତୁ ରାଧାମାଧବ ବାବୁ, ତାଙ୍କର କୌଣସି ଜାଗାରେ ଗୋଟେ କେଉଁଠି ନା କେଉଁଠି ତାଙ୍କର ନିଜସ୍ୱ ରାଗକୁ ସେ ପରିପ୍ରକାଶ କରିଛନ୍ତି ତଥାଗତ ପବ୍ଲିକଲି।
ପବ୍ଲିକରେ।
ସେଇଟା ଗୋଟେ କଲଚରାଲ ଇଭେଣ୍ଟ ଥିଲା, ଯେଉଁଠିକି ସେ ଏଇଟା କୌଣସି ପଲିଟିକ୍ସ ଆଲୋଚନା କରିବାର ସେଠି ଆବଶ୍ୟକତା ନଥିଲା, କିନ୍ତୁ ସେ ସେଠି ଆଲୋଚନା କଲେ।
ଆଜ୍ଞା।
କଥା ହେଉଛି, ତଥାଗତ ବାବୁ ଜଣେ ବରିଷ୍ଠ କେବଳ ସାଂସଦ ନୁହନ୍ତି ସେ ଏବଂ ବରିଷ୍ଠ ସାମ୍ବାଦିକ ମଧ୍ୟ, ଧରିତ୍ରୀ କାଗଜ ତାଙ୍କର।
ହୁଁ ହୁଁ
we never expected ଗୋଟେ ରେସ୍ପନ୍ସିବଲ୍ ଅନରେବୁଲ୍ MP ଗୋଟେ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ଦେବେ।
ହୁଁ
ଯଦି ଦେଖନ୍ତୁ, ଇଭିନ୍ ଲରେ ମଧ୍ୟ ମୋତେ ପରମିଟ୍ କରୁନି ମୁଁ ଗୋଟେ କୌଣସି ଗୋଟେ ସାଧାରଣ ବ୍ୟକ୍ତିକୁ ରାସ୍ତାରେ ଯେ ଯାଉଥିବ ମୁଁ ତାକୁ ଚୋର ଚଣ୍ଡାଳ କହିବା।
ହୁଁ
ତେଣୁ ଯଦି ଚୋର ଚଣ୍ଡାଳ ଆପଣ କିଏ ଯଦି କହୁଛନ୍ତି, ତାହେଲେ ତାର ବେସିସ୍ କ'ଣ, ତଥ୍ୟ କ'ଣ?
ହୁଁ ହୁଁ ହୁଁ
ହଁ, where is the facts? ଖାଲି କହିଦେଲେ ହେବନି ଦେବାଶିଷ ନାୟକ ଚୋର ବୋଲି।
ହୁଁ
ଆଜି ଦେବୀ ମିଶ୍ର ଜଣେ ବରିଷ୍ଠ ନେତା।
ହୁଁ
ଆଜି ମନ୍ତ୍ରିମଣ୍ଡଳ କିଏ ଆସିବ କିଏ ଯିବ, ଏଇଟା ଚିଫ୍ ମିନିଷ୍ଟରଙ୍କର ପିଓରଲି ପ୍ରିରୋଗେଟିଭ୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଇଚ୍ଛା ଅନୁସାରେ ସେ କାହାକୁ ନେବେ ନ ନେବେ।
ହୁଁ କିନ୍ତୁ ତଥାଗତ ଶତପଥୀ କହିବା ପରେ ତ ଏ ପ୍ରକାର ଧାରଣା ସୃଷ୍ଟି ହେବା ସ୍ୱାଭାବିକ ଯେ ବୋଧେ ଏଇ ଆଧାରରେ ହିଁ ତାଙ୍କୁ ହଟାଯାଇଛି, ଯେଉଁମାନେ ହଟିଛନ୍ତି ମନ୍ତ୍ରିମଣ୍ଡଳୀରୁ।
ନାଇଁ ନାଇଁ ନାଇଁ, ସେ କେମିତି ଜାଣିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ତାଙ୍କୁ ଏଇଥିପାଇଁ ହଟେଇଲେ, ପୁଣି ଦଳର ଗୁରୁ ଦାୟିତ୍ୱ କାହିଁକି ଦେଲେ ଦେବୀ ମିଶ୍ରଙ୍କୁ?
ହୁଁ
ଦେବୀ ମିଶ୍ର ମଧ୍ୟ ଜଣେ ସିନିୟର ମୋଷ୍ଟ ନେତା ଆମ ଦଳର, ତାଙ୍କ ପ୍ରତି ସମ୍ମାନ ଅଛି, ତଥାଗତ ବାବୁଙ୍କ ପ୍ରତି ସମ୍ମାନ ଅଛି।
ହୁଁ ହୁଁ
କିନ୍ତୁ ତଥାଗତ ବାବୁ ଏଭଳିଆ କହିବା, party will never approve this ଆଜ୍ଞା।
ହୁଁ ହୁଁ
କହିବା ଉଚିତ ନୁହେଁ।
ହୁଁ
ଆଜି ମାନ୍ୟବର ସଭାପତି ଦଳର ତାକୁ ମଧ୍ୟ କ୍ଲାରିଫାଇ କରିଛନ୍ତି ଯେ ସୋକଜ ମଗା ହେବ।
ହୁଁ
ପବ୍ଲିକଲି ଧରନ୍ତୁ ମନ ଭିତରେ କାହାର କ'ଣ ଥିବ ବା କୌଣସି ତଥ୍ୟ ଗୋଟେ ବେସିସ୍ ନେଇକି ଯଦି ସେ କହୁଥିବେ, ସେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ କହିପାରନ୍ତି କିଏ
ଚୋର ଚୋରି କରେ, ଅର୍ଥାତ୍ କୋଉଠି ନା କୋଉଠି ସେ ଦୁର୍ନୀତି ଆଡ଼ିକି ଇସାରା କରିଛନ୍ତି।
ନା
ତ ଆପଣଙ୍କ ଦଳରେ ଏମିତି ଲୋକ ଅଛନ୍ତି ନା ନାହିଁ?
କ'ଣ ଦୁର୍ନୀତି ନାଇଁ। Question is now, question is କ'ଣ ଦୁର୍ନୀତି? ଖାଲି କହିଦେଲେ ହବନି।
ହଁ। ହୁଁ
How can I say that somebody is thief? How can I?
ହୁଁ ହୁଁ
How can I? Can I ଆଜ୍ଞା?
ହୁଁ
Is it permissible under law?
ହୁଁ
ଯଦି ଅଛି ସେ ପାଇଁ ଯାଆନ୍ତୁ, ସେ ଇନଭେଷ୍ଟିଗେସନ ଏଜେନ୍ସି ପାଖକୁ ଯାଆନ୍ତୁ, କିଛି ମନା ନାହିଁ।
ହୁଁ ହୁଁ
ବଟ୍ you କାଣ୍ଟ ସେ ଗୋଟେ ଲୋକକୁ ହଠାତ୍ ଆଜି ଆମ ଶତ୍ରୁ ହେଲେ ମଧ୍ୟ ଯେ ତମେ ଚୋର ଚଣ୍ଡାଳ, I କାଣ୍ଟ ସେ ଦିସ୍ ଆଜ୍ଞା।
ହୁଁ କିନ୍ତୁ ଆପଣ ଅନୁଭବ କରୁଛନ୍ତି ନା ଏ ନେଇକି ବର୍ତ୍ତମାନ ଯେଉଁଭଳି ଘଡ଼ିସନ୍ଧି ମୁହୂର୍ତ୍ତ, ଖାସ କରି ପଞ୍ଚାୟତ ନିର୍ବାଚନ ଫଳାଫଳ ପରେ ଆପଣଙ୍କ ଦଳକୁ କୋର୍ସ କରେକ୍ସନ ଆବଶ୍ୟକତା ରହିଛି ବୋଲି ସୁପ୍ରିମୋ ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି, ସେଭଳି ଅବସ୍ଥାରେ ଦଳ ଭିତରୁ ଏ ସ୍ୱର ଆସିବା, ଇଏ ତ ନିଶ୍ଚିତ ଭାବରେ ପବ୍ଲିକ ଏକ ଭୁଲ ବାର୍ତ୍ତା ଯାଉଛି ନା ନାହିଁ? ଆପଣ ସେ ନେଇ କ'ଣ ଅନୁଭବ କରୁଛନ୍ତି?
ନାଇଁ ନାଇଁ, ଆମ ସଭାପତି କହିଛନ୍ତି ଦେଖନ୍ତୁ ଯେ ଆହୁରି ଆଗ୍ରେସିଭ ନାଇଁ ନାଇଁ, ଲୋକଙ୍କ ପାଖକୁ ତ ଡେଫିନେଟଲି ଏଭଳିଆ ନିଜ ଦଳ ଭିତରେ ରହିକି ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ଦେଲେ ଡେଫିନେଟଲି ଭୁଲ ବାର୍ତ୍ତା ଯିବ।
ଲୋକଙ୍କ ପାଖକୁ ଭୁଲ ବାର୍ତ୍ତା ଯାଉଛି ନା ନାହିଁ? ହୁଁ ହୁଁ
କିନ୍ତୁ we are there to see all this.
ହୁଁ କେମିତି କ'ଣ ଲୋକଙ୍କୁ ବୁଝେଇବେ ଆପଣ?
ଆମେମାନେ ଅଛୁ ଆଜି। ନାଇଁ ନାଇଁ, ଲୋକ ଶୁଣନ୍ତୁ, ନବୀନ ପଟ୍ଟନାୟକ ଜି କ'ଣ, ତାଙ୍କର ଯେଉଁ ରହିଛି ତାଙ୍କର ବ୍ୟକ୍ତିତ୍ୱ ଲୋକମାନେ ଜାଣିଛନ୍ତି।
ହୁଁ ହୁଁ
17 ବର୍ଷ ଯେତେବେଳେ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ନିଷ୍ଠା ଓଡ଼ିଶା ପ୍ରତି, ତାଙ୍କର ଯେଉଁ ସୁଶାସନ ଓଡ଼ିଶା ପ୍ରତି, ହୁଏତ ଆପଣ ଜାଣିଛନ୍ତି ପଲିଟିକ୍ସ।
ହୁଁ ହୁଁ ହୁଁ
ମୋତେ ଜର୍ଜ ଫର୍ଣ୍ଣାଡିସ୍ ଜି କହିଥିଲେ ନବୀନ ପଟ୍ଟନାୟକ ଜୀକୁ ଯେ no, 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 in politics, ଶୁଣନ୍ତୁ, ଇନ୍ ରାଧାମାଧବ ବାବୁ, in politics it is ନାଇଁ ନାଇଁ, it is every day, no, no, not a challenge, it is every day in politics, every day is a crisis day.
କିନ୍ତୁ ସମୟ ଅଲଗା ଥିଲା। ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ Tathagata Satapathy କେବଳ ନୁହନ୍ତି, ଅନ୍ୟ ସାଂସଦମାନେ ମଧ୍ୟ କ'ଣ କହିଛନ୍ତି ସେ କଥାକୁ ଆସିବେ Debashish babu, କିନ୍ତୁ ଇଏ ଆପଣଙ୍କ ଦଳ ପାଇଁ ଚ୍ୟାଲେଞ୍ଜ, ଆପଣ ତ ତା ତ ସ୍ୱୀକାର କରୁଛନ୍ତି। ହୁଁ
ଆପଣ ଜାଣିଛନ୍ତି ଏଇ ମୁହୂର୍ତ୍ତରେ ଭାରତରେ ବା ପୃଥିବୀରେ କୋଉଠି କ'ଣ ହଉଥିବ, କିନ୍ତୁ କିଛି no, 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 not at all, not at all, not at all.
କିନ୍ତୁ ବିଜେଡି ପାଇଁ କ୍ରାଇସିସ୍ ବଢିଯାଇଛି। କେମିତି ବଢିଯାଇଛି ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବି, ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବି ଏବଂ ତା ସହିତ ତଥ୍ୟ ମଧ୍ୟ ରଖିବି।
ଯଦି ଆମେ ଶାଳୀନତା ଭୁଲିଯିବା ବା ଆମେ ଯଦି ନିଜର ଯୋଉ ନାଇଁ ନାଇଁ ନାଇଁ,
ହଁ, କିନ୍ତୁ ଶାଳୀନତାକୁ ବାଦ ଦେଇ ତଥ୍ୟ ତାକୁ ମଧ୍ୟ ବିଜେଡି ଗୁରୁତ୍ୱ ସହ ନେବା ଦରକାର ନିଶ୍ଚିତ ଭାବରେ। ସେ ନେଇକି ଆପଣଙ୍କ ପାଖକୁ ଆସିବି ଯେ ପୂର୍ବତରୁ ଅନ୍ୟ ସାଂସଦମାନେ ଯୋଉ କଥା କହିଛନ୍ତି, ଯଦି ସବୁ କଥାକୁ ମିଶାଇ ଦେବା, ଏକଥା ସାମ୍ନାକୁ ଆସୁଛି କି ପରବର୍ତ୍ତୀ ସମୟରେ ଆପଣଙ୍କୁ ଆସିବି।
ଡେଫିନେଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ପବ୍ଲିକ ନାଇଁ।
କିନ୍ତୁ ବିଶ୍ୱରଞ୍ଜନ ବାବୁ, ଯଦି ୟା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କଂଗ୍ରେସିଆ ଚୋର, ଏ କଥା ମଧ୍ୟ ସେ କହିବାକୁ ଭୁଲ ନାହାନ୍ତି ଏବଂ ଦୁର୍ନୀତି ବା ଏଇ ଯୋଉ ପ୍ରକାରର ଚୋରି ଯାହାକୁ ସେ କହୁଛନ୍ତି କଂଗ୍ରେସଠୁ ହିଁ ଆରମ୍ଭ ହୋଇଛି, ଏକଥାକୁ ସେ ସ୍ପଷ୍ଟ କରିନାହାନ୍ତି କି?
ମୁଁ ସେ ନିଶ୍ଚୟ ମୁଁ ପୁରା ଶୁଣିଛି।
ଶୁଣିଛନ୍ତି ଆପଣ ତାଙ୍କର ବକ୍ତବ୍ୟ?
ମୁଁ ଗୋଟେ କଥା କେତେରେ, ସେ ଜଣେ ବରିଷ୍ଠ ନେତା, ସେ ଜଣେ ବରିଷ୍ଠ ନେତା, ରାଜ୍ୟର ବିଜୁ ଜନତା ଦଳର ଚାରି ଚାରି ଥରର ସାଂସଦ, ଗୋଟେ
ଗତ ମାସ କଂଗ୍ରେସରେ ଥିଲେ ମୁଖ୍ୟମନ୍ତ୍ରୀ।
ଲମ୍ବା ସମୟ ରାଜନୀତିରେ ରହିଛନ୍ତି ସେ।
ଦୈନିକ ଖବରକାଗଜର ଏଡିଟର ଏବଂ ଲମ୍ବା ସମୟ ରାଜନୀତିରେ ରହିଛନ୍ତି।
ହଁ,
ସେ ତାଙ୍କ ମା ଏବଂ ବାପା ଉଭୟ କଂଗ୍ରେସ ଦଳର ବରିଷ୍ଠ ନେତା ଥିଲେ ରାଜ୍ୟରେ।
ହୁଁ,
ଜଣେ ମୁଖ୍ୟମନ୍ତ୍ରୀଙ୍କର ପୁଅ ଥିଲେ, କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କର ପୁଅ ସିଏ।
ଏକଦା। ହଁ,
କଂଗ୍ରେସର ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ନନ୍ଦିନୀ ଶତପଥୀଙ୍କର।
କିନ୍ତୁ ସେ ସମୟ ଅଲଗା, ସେ ତ ବର୍ତ୍ତମାନ ସ୍ଥିତିକୁ ନେଇକି କହିଛନ୍ତି।
ନାଇଁ, କୋଉ ସ୍ଥିତି ବିଷୟରେ ଜଣେ କଂଗ୍ରେସ ମୁଖ୍ୟମନ୍ତ୍ରୀ, ତାଙ୍କ ବାପା ବି ଜଣେ କଂଗ୍ରେସ ନେତା ଥିଲେ, ତାଙ୍କର ପୁଅ ଯଦି କଂଗ୍ରେସକୁ ଚୋର କହୁଥିବେ, ତେଣୁ ଓଡ଼ିଶାବାସୀ ତା ବିଷୟରେ ତର୍ଜମା କରିବେ। ମୁଁ ସେଥିରେ କିଛି ଟିପ୍ପଣୀ ଦେବା ପାଇଁ, ହଁ, ମୁଁ ସେଇ କଥା କହୁଛି, ଯଦି ବିଜେଡିରେ ରହିକିରି ସେ ନିଜ ଦଳର ଚୋରମାନଙ୍କ ବିଷୟରେ ଉପାଖ୍ୟାନ କାଲି କଲେ ଏବଂ ତାହା ଗୋଟେ କଲଚରାଲ ଫଙ୍କସନରେ,
ବର୍ତ୍ତମାନ ସେ ବିଜେଡିରେ ଅଛନ୍ତି। ହଁ, ତାହେଲେ ସେ ବିଜେଡି ପାଇଁ କହିବା, କଂଗ୍ରେସ ପାଇଁ କହିବା, କାହା ପାଇଁ କହିବା ଗ୍ରହଣଯୋଗ୍ୟ ନୁହେଁ।
ଅଲଗା ଦଳ ଉପରେ କେମିତି ଟିପ୍ପଣୀ ଦେବେ?
ନାଇଁ, ସିଏ ତାଙ୍କର ଶାଳୀନତା ରକ୍ଷା କଲେନି। ବିରୋଧୀ ଦଳକୁ ଚୋର କହିବେ,
ହଁ,
ଅଲଗା ଦଳକୁ କାହିଁକି?
ରାଜନୈତିକ ବ୍ୟକ୍ତି ହିସାବରେ ତାଙ୍କ ଦଳ ଭିତରେ ଦୁର୍ନୀତି ଚାଲିଛି କି ଚୋରି ଚାଲିଛି, ସିଏ ତାକୁ ପବ୍ଲିକରେ କହିବେ, ସେ ଅଧିକାର ତାଙ୍କର ଅଛି କି କ'ଣ ଅଛି ସେ ବିଷୟରେ ଟିପ୍ପଣୀ କରିପାରିବେ ସେ।
ହୁଁ
କିନ୍ତୁ ସେ ବିରୋଧୀ ଦଳକୁ କୋଉ ଭାଷା ପ୍ରୟୋଗ କରୁଛନ୍ତି ତାହା ମଧ୍ୟ ରାଜ୍ୟବାସୀ ଦେଖୁଛନ୍ତି।
ହୁଁ
ଏବଂ ଜଣେ କଂଗ୍ରେସ ନେତାଙ୍କ ପୁଅ ହିସାବରେ ସେ ପିଲାଦିନୁ କଂଗ୍ରେସରେ ବଢି ଯଦି କଂଗ୍ରେସକୁ ଚୋର କହିଲେ, ତେଣୁ ରାଜ୍ୟବାସୀ ସେଥିରେ ଡିସାଇଡ୍ କରିବେ।
ହୁଁ ହୁଁ
ମୁଁ ସେ ବିଷୟରେ କିଛି ଟିପ୍ପଣୀ ଦେବିନି।
ହୁଁ କିନ୍ତୁ କଂଗ୍ରେସର ଏଇ ଅବସ୍ଥାରେ, ହଁ,
ଦ୍ୱିତୀୟ କଥା ହେଲା, କିନ୍ତୁ ତାଙ୍କର ଏଇ ଯୋଉ ଟିପ୍ପଣୀ, ଇଏ ନିଶ୍ଚୟ ଦୁଇ ତିନିଟି ପ୍ରସଙ୍ଗକୁ ରାଜ୍ୟରେ ଇଙ୍ଗିତ କରୁଛି।
ହୁଁ
ଇଏ ପ୍ରଥମ କଥା ହେଲା କି ବିଜୁ ଜନତା ଦଳରେ ସବୁ କିଛି ଠିକ ଚାଲିନି।
ହୁଁ
କାରଣ ସିଏ ଯେତେବେଳେ ଇଏ ପ୍ରଥମ ଥର ପାଇଁ କହୁନାହାନ୍ତି, ଏକୁ ବର୍ତ୍ତମାନ ପବ୍ଲିକଲି କହିଲେ।
ଆଜ୍ଞା,
ୟା ପୂର୍ବରୁ ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଉପରେ ମଧ୍ୟ ସେ ପ୍ରଶ୍ନ ଉଠେଇଥିଲେ ଏବଂ ତାଙ୍କ ଲେଖା ହଁ କହିଥିଲେ ଏବଂ ମୂଷା ଉପାଖ୍ୟାନ ସଞ୍ଜୟ ଦାସ ବର୍ମାଙ୍କ ପାଜେରୋ ବେଳେ କହିଥିଲେ, ଏ ବିଭିନ୍ନ ଜିନିଷ କହିଥିଲେ।
ହୁଁ, ଏବଂ ଦଳୀୟ ସଭାରେ ମଧ୍ୟ ପୁରା ଖୋଲାଖୋଲି କହିଥିଲେ ଯୋଉଭଳି ଭାବେ। ଆଜ୍ଞା, ରାଇଟ୍ ରାଇଟ୍, ଆଜ୍ଞା, ହଁ,
ଏବଂ ତାକୁ ଯେତେବେଳେ ଇଏ କ'ଣ ଶୋ କରୁଛି, it's a political frustration.
ହୁଁ, ନାଇଁ, ଫ୍ରଷ୍ଟ୍ରେସନ ନା ସେ ସତ୍ୟତାକୁ ପଦାକୁ ଆଣୁଛନ୍ତି।
Either ଇଏ ଗୋଟେ ପଲିଟିକାଲ ଫ୍ରଷ୍ଟ୍ରେସନ ସତ୍ୟ। ହଁ, ମୁଁ ସେଇ ଟପିକକୁ ଆସୁଛି।
ହଁ
ପଲିଟିକାଲ ଫ୍ରଷ୍ଟ୍ରେସନ ଗୋଟେ ଦିଗକୁ ଦେଖାଉଛି, ଆଉ ଗୋଟେ ବଡ଼ ଦିଗ ହେଲା କି ସେ ସତଟାକୁ ଆଣୁଛନ୍ତି ସାମ୍ନାକୁ।
ହଁ ହଁ,
ଫ୍ରଷ୍ଟ୍ରେସନରେ ବେଳେ ବେଳେ ବହୁତ ଜିନିଷ ସତ୍ୟଟାକୁ ସାମ୍ନାକୁ ଆସିଯାଏ।
ତାହେଲେ ସତ କଂଗ୍ରେସକୁ ନେଇକି ଯାହା କହୁଛନ୍ତି ତା ବି ସତ।
ଏବଂ ନାଇଁ, କଂଗ୍ରେସକୁ ସିଏ କିଏ ସେ କହିବେ?
ହଁ,
କଂଗ୍ରେସକୁ କହିବାକୁ ତାଙ୍କୁ ଅଧିକାର କିଏ ଦେଲା? ସେ କଂଗ୍ରେସକୁ କହିବାର ତାଙ୍କର କିଛି, ଶୁଣନ୍ତୁ,
ନାଇଁ, ଅଧିକାର କ'ଣ? ସିଏ ପବ୍ଲିକ ଲାଇଫରେ ଅଛନ୍ତି, ପଲିଟିକ୍ସରେ ଅଛନ୍ତି, ରାଜନୀତିକୁ ଦେଖୁଛନ୍ତି, ପାର୍ଲାମେଣ୍ଟାରିଆନ ମାନଙ୍କୁ ଦେଖୁଛନ୍ତି।
କହୁନାହାନ୍ତି କଂଗ୍ରେସରେ ଚୋର କିଏ? ଯେମିତି ଦେବୀ ମିଶ୍ର କହିଲେ, ବିଜୁ ଜନତା ଦଳର ଚୋରଙ୍କର ନାଁ ଦେବୀ ମିଶ୍ରଙ୍କ ନାଁ ଧରିକି କହିଲେ ଆହୁରି ଅଛନ୍ତି, ମୁଁ ନାଁ ଧରୁନି, ତିନି ଚାରି ଜଣ ଆହୁରି ଅଛନ୍ତି।
ହଁ ହଁ
ଯୋଉଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସେମାନେ ତାଙ୍କ ସ୍ୱଇଚ୍ଛାରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଛନ୍ତି, ସେଠି ଯଦି ତାଙ୍କ ଦଳର ସାଂସଦ ଆସି କହୁଛନ୍ତି ଯେ ଚୋରି ପାଇଁ ବାହାରୁଛନ୍ତି, ଇଏ
ହଁ, ଉପା ସରକାରର ତମାମ ଦୁର୍ନୀତି ଅଭିଯୋଗକୁ ଦେଖିଲେ ଏକଥା କ'ଣ କୁହାଯାଇ ପାରିବ ଯେ ଦଳରେ ସମସ୍ତେ ସାଧୁ ବୋଲି?
ଦେଖନ୍ତୁ, ଉପା ସରକାର ବିରୁଦ୍ଧରେ ଦୁର୍ନୀତି ଭ୍ରଷ୍ଟାଚାରର ମୁଁ ମନା କରୁନି। ଲମ୍ବା ସମୟ କଂଗ୍ରେସ 50 ବର୍ଷ ଧରି ଦେଶରେ ଶାସନ କରିଛି।
ହଁ,
କେତେବେଳେ କ'ଣ ଦୁର୍ନୀତି ଭ୍ରଷ୍ଟାଚାରର ଛିଟା ନିଶ୍ଚୟ ଗୋଟେ ରାଜନୈତିକ ଦଳ ଉପରେ ଲାଗିଥିବ।
ହୁଁ, ତ ସେ ଦୃଷ୍ଟିରୁ ତଥାଗତ ବାବୁ କ'ଣ ଭୁଲ କହିଲେ?
କିନ୍ତୁ ମତେ କୁହନ୍ତି ଯେ ଉପା ସରକାର ସମୟରେ ନାଇଁ ବାର
ସେ ଦୃଷ୍ଟିରୁ ତଥାଗତ ବାବୁ କ'ଣ ଭୁଲ କହିଲେ କଂଗ୍ରେସ ନାଁ ନେଇକରି?
ନାଇଁ, ତଥାଗତ ବାବୁ କିଏ ଚୋର କହୁନାହାନ୍ତି?
ହଁ
ତଥାଗତ ବାବୁ କଂଗ୍ରେସ ଚୋର।
ହଁ
କଂଗ୍ରେସ ଦେଶର ସ୍ୱାଧୀନତା ଆନ୍ଦୋଳନରୁ ଜନ୍ମ ହେଇଛି, ସେ ଜଣେ କଂଗ୍ରେସ ପରିବାରର ସୁପୁତ୍ର।
ହଁ ହଁ
ଆଜି ବିଜୁ ଜନତା ଦଳ ଯାଇ ନେତା ହେଇଛନ୍ତି, ତାଙ୍କର ଭଏସ ସେଠି ଶୁଣାଯାଉନି ବୋଲି ସିଏ ଆସି ପବ୍ଲିକରେ ତାଙ୍କ ଚୋର ଉପାଖ୍ୟାନ କୁହନ୍ତୁ, ଆମର ଦୁଃଖ ନାହିଁ।
ହଁ ହଁ, ହୁଁ
କିନ୍ତୁ କଂଗ୍ରେସ ଚୋର ଏକଥା କହିବା ତାଙ୍କ ପକ୍ଷରେ କେବେ ବି ଠିକ ନୁହଁ।
ହୁଁ
କଂଗ୍ରେସ ଦଳର ଦେଶର ସ୍ୱାଧୀନତା ଆନ୍ଦୋଳନରୁ ସୃଷ୍ଟି ହେଇଛି, କଂଗ୍ରେସ ଦଳ ଚୋର କହିବା ଏବଂ ନନ୍ଦିନୀ ଶତପଥୀଙ୍କ ସୁପୁତ୍ର, ଏ କେବେ ଲୋକ ଏକୁ କୋଉଭଳି
ହୁଁ ହୁଁ, ସେ ସମୟ ଚାଲିଗଲାଣି ବିଶ୍ୱରଞ୍ଜନ ବାବୁ, ସେ ସମୟ ଚାଲିଗଲାଣି, ସ୍ୱାଧୀନତା ଆନ୍ଦୋଳନ ସମୟ ବର୍ତ୍ତମାନ ନୁହେଁ।
ନାଇଁ। ସେଇ କଂଗ୍ରେସ ଦଳ ଏବେ ବି ରାଧାବାବୁ ଅଛି, ସେଇ କଂଗ୍ରେସ ଦଳ ଅଛି, ସମାନ କଂଗ୍ରେସ ଦଳ, ସେଇ ନୀତି ଆଦର୍ଶ।
ହଁ, ଦଳ ଅଛି, ଦଳ ଅଛି, ଲୋକ ବଦଳିଛନ୍ତି, ଲୋକ ଚରିତ୍ର ବଦଳିଛି ଏବଂ ଲୋକ ଦଳର ଇମେଜ ମଧ୍ୟ ବଦଳିଛି।
ଦଳର ଚରିତ୍ର କିଛି କିଛି ଲୋକ ଦଳ ଭିତରେ ଆସନ୍ତି, ଚରିତ୍ର ତାଙ୍କର ବଦଳିଯାଏ, କିନ୍ତୁ ଦଳ ବଦଳେନି।
ହଁ ହଁ,
ସେ ଲୋକ ଚରିତ୍ର ବଦଳିକି ସିଏ ମଧ୍ୟ ଦଳରୁ ଚାଲିଯାଆନ୍ତି। ଦଳ ସେଇଭଳି ଭାବରେ ରହିଛି ବୋଲି 131 ବର୍ଷ ହେଲାଣି କଂଗ୍ରେସ ବିଷୟରେ ଦେଶରେ ଆଲୋଚନା ହଉଛି।
ଠିକ ଅଛି। ଲାଗୁଛି ଅନ୍ତତଃ ଏ ଶବ୍ଦ ଆପଣଙ୍କୁ ଆଦୌ ଗ୍ରହଣୀୟ ନୁହେଁ, ସେଥିପାଇଁ ହିଁ।
ତେଣୁ ନାଇଁ, ଏ ଶବ୍ଦ ରାଜନୀତିରେ ଗ୍ରହଣୀୟ ନୁହେଁ।
ହଁ
ଯଦି ସେ ବିରୋଧୀ ଦଳକୁ ତାଙ୍କ ଦଳ ବିଷୟରେ କହିବାକୁ ଯାଇ ନିଜ ଇଏକୁ ଘୋଡ଼େଇବାକୁ ଯାଇକି ବିରୋଧୀ ଦଳ ମାନଙ୍କୁ ଟିପ୍ପଣୀ ଦେଲେ, କୌଣସି ଗୋଟେ ବିରୋଧୀ ଦଳକୁ ଚୋର ବୋଲି କହିବା, ଏଭଳି ଜଣେ ବରିଷ୍ଠ ନେତା, ମୁଁ ତାଙ୍କଠୁ ଏଇଟା ଆଶା କରୁଛି।
ହଁ ହଁ, ଠିକ ଅଛି। ଶବ୍ଦକୁ ଛାଡ଼ି ଯାଇ ସେ ଯାହା କହିବାକୁ ଚେଷ୍ଟା କରୁଛନ୍ତି ସେ ବିଷୟରେ ଆପଣଙ୍କୁ ନିଶ୍ଚିତ ଭାବରେ ପୁଣି ଥରେ ଫେରିବି। ସଜ୍ଜନ ଶର୍ମା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବିଜେପି କମ୍ପିଟିସନ କରୁଛି କି କଂଗ୍ରେସ ସହିତ, ଯୋଉ କଥା କହିବାକୁ ଚାହୁଁଛନ୍ତି ତଥାଗତ ବାବୁ?
ନା, ବାସ୍ତବରେ ତଥାଗତ ବାବୁଙ୍କ କଥାକୁ କେହି ସିରିୟସଲି ନେଉନାହାନ୍ତି, ତାଙ୍କ ଦଳରେ ନେଉନାହାନ୍ତି, ବାହାରେ ନେଉନାହାନ୍ତି, ବାହାରେ ବି ନେଉନାହାନ୍ତି।
ଆପଣଙ୍କୁ ସୁହାଉନି ବୋଲି ନଉନାହାନ୍ତି। ହଁ,
ଓଲଟି ତାଙ୍କ ବକ୍ତବ୍ୟ ଅନେକ ପ୍ରଶ୍ନ ସୃଷ୍ଟି କରିଛି।
ହୁଁ,
ସେ ପ୍ରଶ୍ନ ସୃଷ୍ଟି କରିଛି ଯେ ସେ ତ ହେଉଛନ୍ତି ସରକାରୀ ଦଳର ସାଂସଦ ଏବଂ ତାଙ୍କ ଦଳର ହେଉଛନ୍ତି ଓଡ଼ିଶାରେ ସରକାର, ଓଡ଼ିଶାର ସରକାରଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ବାବୁ, ନବୀନ ବାବୁ ହେଉଛନ୍ତି ବିଜେଡ଼ିର ସୁପ୍ରିମୋ।
ଆଜ୍ଞା, ହୁଁ ହୁଁ ହୁଁ
ବର୍ତ୍ତମାନ ସେ ଯେଉଁ ଚୋରମାନଙ୍କର ନାଁ କହିଲେ ଏବଂ ଯେଉଁମାନଙ୍କ ନାଁ କହିଲେନି ତାକୁ ଖୋଜିକି ବାହାର କରିବାର ଦାୟିତ୍ୱ କାହାର?
ହୁଁ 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 ହୁଁ
ଓଡ଼ିଶାର ଗୃହ ବିଭାଗର ନା ନାହିଁ?
କିନ୍ତୁ ଆମର ମୁଖ୍ୟମନ୍ତ୍ରୀ ନାଇଁ, ମୁଁ ତ ନାଇଁ, ମୁଁ ତ ସେଇ କଥା ବି
ଏବଂ ଆପଣ ଦଳ ବିଷୟରେ ବି କହିଛନ୍ତି, ସେ କଥା ତାର ବି ଟିକେ ସ୍ପଷ୍ଟୀକରଣ ରଖିଦିଅନ୍ତୁ। କଂଗ୍ରେସିଆ ଚୋର, ଭାଜପା ତାଙ୍କ ସଙ୍ଗେ କମ୍ପିଟିସନ କରିକି ଆହୁରି ଚୋର ହେଇଗଲେ।
ନାଇଁ, ମୁଁ ତାଙ୍କୁ ସେଇ କଥା କହୁଛି ଯେ ତାଙ୍କର ଅଭିଯୋଗକୁ କେହି ସିରିୟସଲି ନେଉନାହାନ୍ତି।
ହୁଁ
ତେଣୁ ତାଙ୍କ କଥାକୁ ଲୋକ ସିରିୟସଲି ନିଅନ୍ତୁ।
ହୁଁ
ଏଇଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ପାଇଁ ଚାହେଁ ଯେ ସେ ତଦନ୍ତ କରାନ୍ତୁ ଏବଂ ତଦନ୍ତ କରିକିରି କୁହନ୍ତୁ କିଏ ଦୋଷୀ, କିଏ ନିର୍ଦ୍ଦୋଷୀ।
ହୁଁ ହୁଁ
କିନ୍ତୁ ସେଥିରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଆମେ ଦେଖିଲୁ ବୈଜୟନ୍ତ ପଣ୍ଡାଙ୍କ କେସ୍ରେ ଯେ ତାଙ୍କ ଉପରେ ଯେଉଁ ଆକ୍ରମଣଟି ହେଲା, ସେଥିରେ ସରକାର ସୁଓମୋଟୋ କିଛି ବି କଲେ ନାହିଁ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ସୁଓମୋଟୋ ଗୋଟେ କାମ କଲେ, ବିଜୁ ଜନତା ଦଳର ସଭାପତି ସେ ଗୋଟେ ଅବଜର୍ଭରକୁ ଦାୟିତ୍ୱ ଦେଲେ ଯେ ତୁମେ ବୁଝିକି କହିବ।
ହୁଁ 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 ହୁଁ
ମାନେ ଗୋଟିଏ ଲୋକ ଦୁଇଟି ଭୂମିକାରେ ଅଛି, ଗୋଟିଏ ଭୂମିକାରେ ସେ ତଦନ୍ତ କରିବା ପାଇଁ କହୁଛି, ତା ଅର୍ଥ ଘଟଣାର ସିରିୟସନେସକୁ ଅନୁଭବ କରୁଛି।
ହୁଁ
କିନ୍ତୁ ଅନ୍ୟପଟରେ ଯେଉଁଟା ତାଙ୍କ ପ୍ରାଇମ୍ ଦାୟିତ୍ୱ, ଯାହାକୁ ଓଡ଼ିଶାବାସୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ, ସେ ଦାୟିତ୍ୱ ନିର୍ବାହ କରିବାକୁ ସେ ବିଫଳ ହେଉଛନ୍ତି।
ହୁଁ
ମାନେ ତାଙ୍କ ଦଳରେ ବର୍ତ୍ତମାନ ତାଙ୍କର ଏଇ ଭୂମିକା କାରଣରୁ ତାଙ୍କ ଦଳରେ ଭାରି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି।
ହଁ ହଁ ଏ ବୟାନ ସେ ଦ୍ୱନ୍ଦ୍ୱର ସୃଷ୍ଟି ବୋଲି ଆପଣ କହୁଛନ୍ତି।
ଏବଂ ବିଗତ ଦିନରେ ଯେଉଁ ସାଂସଦ
ତଥାଗତ ବାବୁ ସେଇ ଦ୍ୱନ୍ଦ୍ୱ କାରଣରୁ କହିବାକୁ ସାହସ ଜୁଟେଇଲେ।
ଏକଦମ ଏ ଦ୍ୱନ୍ଦ୍ୱ, ଆପଣ ଯଦି ମୂଳରୁ ଏ କଥାକୁ ଷ୍ଟଡି କରିବେ ଯେ ବୈଜୟନ୍ତ ବାବୁ କଟକର ସାଂସଦ ଭର୍ତ୍ତୃହରି ମହତାବ ଏଇ ସମୟରେ ଯେଉଁଭଳି ଭାବରେ ତଥାଗତ ବାବୁ ମୁଖର ହେଲେ ଏବଂ ମୁଖର ହେଇକରି ବକ୍ତବ୍ୟ ଦେବା ଆରମ୍ଭ କଲେ, ତାଙ୍କୁ କେମିତି ଲାଗିଲା ଯେ କୁତକୁତ ହେଇକି ମୁଖ୍ୟମନ୍ତ୍ରୀ ତାଙ୍କୁ ସମର୍ଥନ କରୁଛନ୍ତି, ଏମିତି ତାଙ୍କୁ ଲାଗିଲା।
ହଁ, ଭର୍ତ୍ତୃହରି ମହତାବ। ହଁ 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 ହୁଁ
ଏବଂ ସେଥିରେ ସେ ଆହୁରି ପ୍ରଭାବିତ ହେଇକରି ଆହୁରି ତାଙ୍କର ବାକ ଚତୁରତା।
ଲାଗୁଛି ଆପଣ ଯେମିତି ଏହାକୁ ଏନ୍ଜୟ କରୁଛନ୍ତି, ଆପଣଙ୍କ ଦଳକୁ ସୁହାଉଛି ଏସବୁ ଡେଭଲପମେଣ୍ଟ।
ନାଇଁ, ଆମ ଦଳକୁ କ'ଣ ସୁହାଇବ? ଗୋଟେ ଦଳ ନଷ୍ଟ ହେଇଯାଉଛି, ସେଇଟାକୁ ସୁହାଇବା ଭଳିଆ ଘଟଣା କ'ଣ ଅଛି?
ହଁ ହଁ ହଁ, ନିଶ୍ଚିତ ଭାବରେ ଯଦି ଶାସକ ଦଳ ରୁଲିଂ ପାର୍ଟି ଏତେ ବର୍ଷ ଯଦି ଏଭଳି ତାଙ୍କ ଭିତରେ ଚାଲିବ, ନିଶ୍ଚିତ ଫାଇଦା ପ୍ରଥମେ ଆପଣଙ୍କ ପାଖକୁ ହିଁ ଯିବ।
ମାନେ ବିଜୁ ଜନତା ଦଳ ନାଇଁ, ଏଇଟା ଫାଇଦାର କଥା ନୁହଁ।
ହଁ
ଏ କଥା ହେଉଛି ସେ ଯେଉଁ ସମ୍ମାନାସ୍ପଦ ଯେଉଁ ପଦ, ସାଂସଦ ପଦଟି ସମ୍ମାନାସ୍ପଦ ପଦ, ଏବଂ ସେଥିରେ ଏଇ ଧରଣର ଲୋକମାନେ ସବୁ ଅଛନ୍ତି।
ହଁ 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 କିନ୍ତୁ ଏ ମେସେଜ ବି ଆସୁନା, ଜଣେ ବରିଷ୍ଠ ନେତା ଯେତେବେଳେ ପବ୍ଲିକଲି କହୁଛନ୍ତି ଯେ କଂଗ୍ରେସ ଚୋର, ବିଜେପି ତାଙ୍କ ସହିତ କମ୍ପିଟିସନ କରୁଛି, ମେସେଜ ଲୋକ ତାକୁ ବି ତ ଦେଖୁଛନ୍ତି।
ଏ ମେସେଜଟା ବିଜୁ ଜନତା ଦଳ ଦେବାକୁ ଚାହୁଁଛି। ନାଇଁ, ସେ ମେସେଜରେ ଯେତିକି ଗୁରୁତ୍ୱ ଦେଉନାହାନ୍ତି, ଏ ମେସେଜରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଯେ ବିଜୁ ଜନତା ଦଳର ସାଂସଦମାନେ ବର୍ତ୍ତମାନ କେଉଁ ସ୍ଥିତିରେ ଅଛନ୍ତି।
ଠିକ। ତଥାଗତ ଶତପଥୀଙ୍କ ଚୋର ଉପାଖ୍ୟାନକୁ ନେଇକି ବିତର୍କ ପୁଣି ଥରେ ସ୍ୱାଗତ। ଚୋର କିଏ ପ୍ରଶ୍ନ ଉଠୁଛି ତଥାଗତଙ୍କ ଭଳି ଜଣେ ବରିଷ୍ଠ ନେତା ଏକଥା କହିବା ପରେ ନିଶ୍ଚିତ ଭାବରେ ଦେବାଶିଷ ଆପଣଙ୍କୁ ଫେରିବାକୁ ଚାହିଁବି। ଆଜି ଖୋଲାଖୋଲି ଭାବେ ଯାଇକି ଦେବୀପ୍ରସାଦ ମିଶ୍ର ଅଭିଯୋଗ କଲେ, ତାଙ୍କୁ ବାଧିଥିବ ନିଶ୍ଚିତ ଭାବରେ ଏବଂ ମର୍ମାହତ ବୋଲି ସେ ସ୍ପଷ୍ଟ ଭାବେ କହିଛନ୍ତି। ମୁଖ୍ୟମନ୍ତ୍ରୀ କୈଫିୟତ ତଲବ କରିଛନ୍ତି, କିନ୍ତୁ ଏ କୈଫିୟତର ଉତ୍ତର କ'ଣ ସ୍ପଷ୍ଟ ଭାବେ ସାମ୍ନାକୁ ଆସିବ କି?
ଦେଖନ୍ତୁ, party will never approve this, ଏଭଳିଆ ଘଟଣା ଘଟିବା। କାହିଁକିନା ଆମ ନିଜ ଭିତରେ ଗୋଟେ ଶାଳୀନତା ବା ଭାଇଚାରା ଯଦି ନ ରଖିବା, ଗୋଟେ ପାର୍ଟି ସେୟା ପାର୍ଟି ସେଇଟା ହେଉଛି
କୋଉଠି ରହୁଛି? ପୂର୍ବରୁ ମଧ୍ୟ ସେ କହିଥିଲେ ମୂଷା ଉପାଖ୍ୟାନ କହିଥିଲେ, ମୂଷା ବୋଲି ଅନେକ ମୂଷା ଅଛନ୍ତି।
କହିଛନ୍ତି ବାଚାଳାମି ଏ ଯେଉଁ ପିଲାଳିଆ।
ହଁ,
ମୁଁ ତ I never expected ଯେ such, no, I never expected the personal
ସଜ୍ଜନ ଶର୍ମା କହୁଛନ୍ତି କାହିଁକି ପୂର୍ବରୁ ଯେଉଁଭଳି ଭାବେ ପଦକ୍ଷେପ ନେଉଥିଲେ, action ନେଉଥିଲେ, ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ବିଜେଡି ପାଇଁ ଆପଣ ସ୍ୱୀକାର କରୁଛନ୍ତି, ତା ଭିତରେ ଏଭଳି ପ୍ରକାର ବୟାନ ଆସିବା ତା ନିଶ୍ଚିତ ଭାବରେ ଆପଣ କେମିତି ତାକୁ ସୁଧାରିବେ?
it all when it was never expected from a responsible honorable MP, ଯୋଉଟାକି ଏତେ irresponsible statement ଆସିବ। And party president is looking into it and we have to wait and watch.
ଦଳ କ'ଣ କରିବ ଏ ନେଇକି? ଆପଣ ଲାଗୁନାହିଁ ଯେ ଜଣ ଜଣଙ୍କର ଏକଥା କହିବା, ଭର୍ତ୍ତୃହରି ବାବୁ କହିଲେ, ବୈଜୟନ୍ତ ପଣ୍ଡା କହିଲେ, ତଥାଗତ ଶତପଥୀ କହୁଛନ୍ତି, ବୈଜୟନ୍ତ ବାବୁ ମଧ୍ୟ ସେଇ ଦୁର୍ନୀତି ଆଡ଼ିକି ଇସାରା କରିଥିଲେ।
Bhartruhari ବାବୁଙ୍କର ଦେଖନ୍ତୁ, ଭର୍ତ୍ତୃହରି ବାବୁଙ୍କ matter is different.
IAS officer କେତେ ଜଣ ଏକ ବାସ୍କେଟରେ ସଢ଼ା ପୁଲର ଉଦାହରଣ ଦେଇକି ସେ କହିଥିଲେ ଏବଂ 95 ମସିହା ଭଳି ବ୍ୟାପକ ଦୁର୍ନୀତି ଜଘନ୍ୟ ଅପରାଧୀଙ୍କୁ ରାଜନୈତିକ ଶରଣ ପ୍ରଦାନ, 3 ବର୍ଷ ଭିତରେ ଓଡ଼ିଶାରେ ପୁଣି ସମାନ ଅଭିଯୋଗ ଉଠିଛି ବୈଜୟନ୍ତ ପଣ୍ଡା କହିଥିଲେ।
ସେ ହଁ,
ଭର୍ତ୍ତୃହରି ବାବୁଙ୍କ ମଧ୍ୟ ସମାନ ପ୍ରକାରର ସେ ମଧ୍ୟ ଗୋଟେ ପ୍ରକାର ସଚେତନ କରିବାକୁ ଚେଷ୍ଟା କରିଥିଲେ। ଏଭଳି ବରିଷ୍ଠ ନେତାମାନେ ଦଳ ଭିତରେ ଯେତେବେଳେ କହୁଛନ୍ତି, ଆପଣ ତାକୁ କିଭଳି ସୁଧାରିବେ? କୋର୍ସ କରେକ୍ସନ କେମିତି ହେବ?
ଦେଖନ୍ତୁ, ବୈଜୟନ୍ତ ବାବୁଙ୍କ କେସ୍ରେ ଗୋଟେ ଫିଜିକାଲ ଆଟାକ୍ ହେଲା, which was never expected, nor party will approve this.
ହୁଁ
ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ reacted on this matter and ସେ କହିଛନ୍ତି ପାର୍ଟି ଅବଜର୍ଭର ଡିଟେଲ ଆଲୋଚନା କରିବେ।
ହୁଁ ହୁଁ ତା ତ ଏକ ଭିନ୍ନ ପ୍ରସଙ୍ଗ। ହଁ
ଭିନ୍ନ ପ୍ରସଙ୍ଗ ହେଲେ ମଧ୍ୟ ମୁଁ କହୁଛି ଯେଉଁ ସିରିଜ୍ ଅଫ୍ ଆପଣ ଯେଉଁ କହିଲେ ଭର୍ତ୍ତୃହରି ମହତାବ କଥା, ଏନିୱେ ଭର୍ତ୍ତୃହରି ମହତାବ କେତେବେଳେ କୋଉ କୋଉ କ'ଣ କହିଦେଇଛନ୍ତି।
ହୁଁ ହୁଁ ମୁଁ କହିବା କଥା ଯେ ଏଇସବୁ ବରିଷ୍ଠ ନେତାମାନେ ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଏଭଳି ଦୁର୍ନୀତି ବଢୁଛି, ଦଳ ଭିତର ଲୋକମାନେ ସମ୍ପୃକ୍ତ ରହୁଛନ୍ତି, ଅଫିସର ମଧ୍ୟ ସମ୍ପୃକ୍ତ ରହୁଛନ୍ତି, ସେମାନେ ଏଭଳି ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଲୋକେ ତ ବିଶ୍ୱାସ କରିବେ।
ନାଇଁ, ସେ ଜାଗାରେ ରାଧାମାଧବ ବାବୁ, ନାଇଁ, ରାଧାମାଧବ ବାବୁ, ନାଇଁ, ଲୋକ ବିଶ୍ୱାସ କରିବେ ନାହିଁ।
ଆମେ ବାହାରେ ଥିବା ଲୋକମାନେ କ'ଣ ବିଶ୍ୱାସ କରିବୁ? ହଁ,
ରାଧାମାଧବ ବାବୁ, ଯଦି ଆପଣ ଗୋଟେ ଲୋକକୁ, ନାଇଁ, ଆପଣ ଶୁଣନ୍ତୁ, ଯଦି ଆଲିଗେସନ ଆଣୁଛନ୍ତି, ମୁଁ ଆପଣଙ୍କ ନାଁରେ ଆଣିଲି କି ଆପଣ ମୋ ନାଁରେ ଆଣିଲେ, where is the fact?
ଏଭଳି ସିନିୟର ସାଂସଦ ମାନେ କହିଲେ ଲୋକ କେମିତି ବିଶ୍ୱାସ କରିବେ? ହଁ ହୁଁ
ଆପଣ ଯଦି ତଥ୍ୟ ରଖିବେ ତାହେଲେ party president will look into it.
ହୁଁ
ଖାଲି ଏଇଠି ବସିକି ଆପଣ ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଦେଇଦେବା, ଇଏ ଖରାପ, ଇଏ ଚୋର, ଇଏ ଭଲ, ଏମିତି ହେବା ଉଚିତ ନୁହେଁ।
ଦଳ ତ କେମିତି କାଉଣ୍ଟର କରିବ ତାହେଲେ?
ଆପଣ ଡେଫିନେଟଲି କାଉଣ୍ଟର କରିବ। Party president is there, he has already publicly said that we are going to ask, ତାଙ୍କ ଶୋ କଜ୍ ଆମେ ଦେବୁ କହିସାରିଛନ୍ତି।
କିନ୍ତୁ କେହି ଚୁପ୍ ମଧ୍ୟ ରହୁନାହାନ୍ତି କି ଶୃଙ୍ଖଳା ମଧ୍ୟ ରହୁନାହାନ୍ତି।
ଲେଟସ୍ ଶୃଙ୍ଖଳା ରଖିବାର ଦାୟିତ୍ୱ ଯଦି ଆମମାନେ ଭୁଲିଯିବା, ଆମେ ଗୋଟେ ପବ୍ଲିକ ଲାଇଫରେ ଅଛୁ, ଯଦି ଶାଳୀନତା ଆମେ ଭୁଲିଯିବା ଆଜ୍ଞା, we are responsible for that.
ହଁ ହଁ ହୁଁ
ଯଦି ଆମେ ଭୁଲିଯିବା, ତଥାଗତ ବାବୁ ଯେଉଁ କଥା କରିଛନ୍ତି ଆଜି, ସେ ଯଦି ଶାଳୀନତା ଭୁଲିଯିବେ ତାହେଲେ he is responsible, he should take the responsibility, ନିଜେ ନେବା ଉଚିତ।
ହୁଁ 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 ମୁଖପାତ୍ର, ସଂସଦୀୟ ଦଳ ମୁଖପାତ୍ର ପଦରୁ ବୈଜୟନ୍ତ ପଣ୍ଡାଙ୍କୁ ହଟେଇ ଦିଆଗଲା।
ଗୋଟେ ଏତେ ସିନିୟର
ଏଠି ସେଭଳି କିଛି ପଦକ୍ଷେପ ନିଆଯିବ କି? ସେ ମଧ୍ୟ ଏକ ରେସ୍ପନ୍ସିବଲ ପୋଜିସନରେ ରହିଛନ୍ତି ନା କେବଳ କୈଫିୟତ ମଗାରେ ସୀମିତ ରହିଯିବ?
ଦେଖନ୍ତୁ, କେତେବେଳେ ପୋଜିସନ ବା କ'ଣ ଚାଲିଗଲେ ଆପଣ ଭାବନ୍ତୁ ନାହିଁ ଯେ କିଏ କୋଉଠି କାହାକୁ ଆମେ ବିରୋଧ କଲୁ, ଦଳ ବିରୋଧ କଲା ବୋଲି, ସେମିତି ଭାବିବା ଉଚିତ ନୁହେଁ।
ନା କୋର୍ସ କରେକ୍ସନ କେମିତି କରିବେ?
We respect Baijayant Babu, we respect Bhartrihari Babu, we also respect Tathagata Babu.
ହଁ
ମୋ କଥା ହେଉଛି,
ହୁଁ
ଏତେ ସିନିୟର ହେଇକି ଯଦି ସେ ତାଙ୍କର ରେସ୍ପନ୍ସିବିଲିଟି ଭୁଲିଯିବେ, ତାହେଲେ କ'ଣ ଆମେ ସେ ଜାଗାରେ କହିବା ସେମାନଙ୍କୁ?
ହୁଁ
ସେମାନେ ନିଜେ ରିଏଲାଇଜ୍ କରିବା ଉଚିତ ଆଜି।
ହୁଁ ହୁଁ
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ is looking into the whole episode, କ'ଣ ହେଇଛି ନ ହେଇଛି, and we have to wait and watch.
ଓକେ, ହଁ, Okay। ଦଳ କ'ଣ ଆଭିମୁଖ୍ୟ ନେଉଛି, ତା କେତେ ଦୂର କଡ଼ା ଆଭିମୁଖ୍ୟ, ତା ଉପରେ ନଜର ରହିବ। କିନ୍ତୁ ୟା ପୂର୍ବରୁ ବିଶ୍ୱରଞ୍ଜନ ବାବୁ ଏବଂ ସଜନ ବାବୁ, ଆପଣଙ୍କ ଆସିବା ପୂର୍ବରୁ ଇଏ ଗତକାଲିର କଥା ଯେଉଁ ଚୋର ଉପାଖ୍ୟାନକୁ ନେଇକି ଆମେ ବିତର୍କ କରୁଛେ, ଆଜି ମଧ୍ୟ ଅନୁଗୁଳ ଜିଲ୍ଲାକୁ ଯାଇଥିଲେ ବିଜେଡ଼ିର କାର୍ଯ୍ୟକ୍ରମରେ ସାଂସଦ ତଥାଗତ ଶତପଥୀ। ଖାସ କରିକି ଆପଣ ଦୁଇ ଦଳକୁ ନେଇକି କିଛି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ଆସନ୍ତୁ ଶୁଣିନେବା କ'ଣ କହିଛନ୍ତି ସେ।
ନେତା ଭାବରେ ସେ ଆଜି କଂଗ୍ରେସକୁ ଛାଡ଼ିବା ପାଇଁ ବାଧ୍ୟ କାହିଁକି ହେଲେ? ସେ ଦଳରେ ଭବିଷ୍ୟତ ନାହିଁ। ଭାଜପା ମଧ୍ୟ ସେଇଭଳି ଭାବରେ ଲୋକଙ୍କୁ ଗୋଟେ ଚକମା ଦେଖେଇକିରି ଯେଉଁଭଳି ଭାବରେ ଠକୁଛି, ସେଇଟା ବି ପ୍ରମାଣ କରୁଛି ଯେ ଆଉ ବର୍ଷେ ଦୁଇ ବର୍ଷ ଭିତରେ ସେମାନଙ୍କର ଯେଉଁ ଗୋଟେ ମିଛ ପ୍ରଚାର, ସେ ପ୍ରଚାରକୁ ବି ଲୋକ ଜାଣିବେ। ଆଶା ଲୋକ ବି ସଚେତନ ହେବା ଦରକାର ଯେ ଏ ଚକମା ଦେଖେଇକିରି ଆପଣ ଆଉ ବେଶୀ ଦିନ ଏ ଲୋକଙ୍କୁ ଠକି ପାରିବେନି।
ଠିକ ଅଛି ସଜନ ବାବୁ, ଆପଣଙ୍କୁ ଆସିବା ପୂର୍ବରୁ ବିଶ୍ୱରଞ୍ଜନ ବାବୁ, କଂଗ୍ରେସରେ ଭବିଷ୍ୟତ ନାହିଁ, ସେଥିପାଇଁ ଲୋକ ଦଳ ଡେଉଁଛନ୍ତି, ଇଏ ପ୍ରକାର ସ୍ପଷ୍ଟ କଥା ଗତକାଲିର ଚୋର ଉପାଖ୍ୟାନ ପରେ ଆଜି ଏଭଳି ଗୁରୁତର ସାଂଘାତିକ କଥା କହିଛନ୍ତି ତଥାଗତ ଶତପଥୀ। ୟାର ଉତ୍ତର କିଭଳି ଦେବେ ଆପଣ?
ଦେଖନ୍ତୁ, ସେ ଗୋଟେ ଆଲିବାବା 40 ଚୋର ସରକାର ବିଷୟରେ ଆଲୋଚନା କଲା ପରେ, ଆଲିବାବା 40 ଚୋର ସରକାର ବିଷୟରେ ଆଲୋଚନା କରିକିରି ସ୍ୱଚ୍ଛ ଦୁର୍ନୀତିମୁକ୍ତ ଡିଣ୍ଡିମ ପିଟୁଥିବା ସରକାର ଉପରେ କୋଶ୍ଚିନ୍ ମାର୍କ ତିଆରି କରିକି ନିଜକୁ କଭର ଅପ୍ କରିବା ପାଇଁ କ'ଣ କହୁଛନ୍ତି କଂଗ୍ରେସ ଉପରେ? କଂଗ୍ରେସ ବିଷୟରେ ସେ କାହିଁ ଏତେ ଭୟଭୀତ?
କିନ୍ତୁ ଆପଣଙ୍କ ଦଳରୁ ତ ଲୋକ ଛାଡୁଛନ୍ତି, ଏକଥା ତ ମିଛ ନୁହେଁ, ଏକଥା ତ ମିଛ ନୁହେଁ।
କଂଗ୍ରେସରେ ଭବିଷ୍ୟତ ନାହିଁ। ନାଇଁ,
ଏବେ ତ ଅନେକ ଲୋକ ଆସିକି ବିଜେପିରେ ଯୋଗ ଦେଲେ, ଆପଣଙ୍କର ଜିଲ୍ଲା ସଭାପତିଙ୍କଠୁ ଆରମ୍ଭ କରି ପୂର୍ବତନ ବିଧାୟକମାନଙ୍କ ପର୍ଯ୍ୟନ୍ତ।
ଦେଖନ୍ତୁ, କଂଗ୍ରେସ, ରାଧାବାବୁ, କଂଗ୍ରେସରେ ଗୋଟେ ସମୟ ଆପଣ ଦେଖିବେ କଂଗ୍ରେସ ହିଷ୍ଟ୍ରିକୁ, କଂଗ୍ରେସରେ ବିଧାୟକମାନେ ଅଧା ଅଧା ବିଧାୟକ ଛାଡ଼ିଛନ୍ତି, ଦଳ ଡିଭାଇଡ ହେଇଯାଇଛି, ଡିଭିଜନ ହେଇଯାଇଛି। କଂଗ୍ରେସ ମରିଛି କି ନାଇଁ?
ଏବେ ସେଭଳି ଏକ ଖରାପ ସମୟ ଚାଲିଛି।
କୌଣସି ସେ ଖରାପ ସମୟକୁ ଆମେ ପାର କରିବୁ। କଂଗ୍ରେସ ସେ ଖରାପ ସମୟ ଦେଖୁଛି ବୋଲି କଂଗ୍ରେସ ଶିଖୁଛି ଏବଂ କଂଗ୍ରେସ ତା ଦେହରେ ବଢୁଛି।
ତଥାଗତ ବାବୁ କହିଲେ କଂଗ୍ରେସର ଭବିଷ୍ୟତ ନାହିଁ, ଭବିଷ୍ୟତ ନାହିଁ ବୋଲି ସେ କହିଲେ।
ତଥାଗତ ବାବୁ କଭର, ଶୁଣନ୍ତୁ, କଂଗ୍ରେସ ସିଏ କିଏ ଭବିଷ୍ୟତ କଂଗ୍ରେସ ନିର୍ଦ୍ଧାରଣ କରିବେ? ତାଙ୍କ ଭବିଷ୍ୟତ ଚିନ୍ତା କରନ୍ତୁ।
ସେ ରାଜନୀତି ଏତେ ବର୍ଷ ରହିଛନ୍ତି, ସେ ରାଜନୀତିକୁ ଦେଖିକି କହୁଛନ୍ତି, ଅନୁଭବରୁ କହୁଛନ୍ତି ସେ।
ନାଇଁ, ତାଙ୍କ ଭବିଷ୍ୟତ, ତାଙ୍କ ଦଳର ଭବିଷ୍ୟତ, ତାଙ୍କ ବ୍ୟକ୍ତିଗତ ଭବିଷ୍ୟତ ସେ ଚିନ୍ତା କରନ୍ତୁ।
ହଁ,
ସିଏ ଯୋଉଭଳି ଭାବରେ ଟିପ୍ପଣୀ ରଖିଛନ୍ତି, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ଏଗୁଡ଼ା।
ପଞ୍ଚାୟତ ଇଲେକ୍ସନ ପାଖାପାଖି 68 ଆପଣଙ୍କର ସିଟ୍ କମିଗଲା ଜିଲ୍ଲା ପରିଷଦ ସଭ୍ୟରେ।
ନାଇଁ, ଆମର ସିଟ୍ କମିଛି, ଆମେ କ'ଣ ଏଥିରେ ମନା କରୁଛୁ?
ହଁ, ତ ତାକୁ ଦେଖି ତ ବର୍ତ୍ତମାନ ସ୍ଥିତିରେ ଭବିଷ୍ୟତ ଅଛି ବୋଲି କେମିତି କୁହାଯାଇ ପାରିବ?
ଆମେ ତ ପବ୍ଲିକ ଡୋମେନରେ ଅଛି। ନାଇଁ, କଂଗ୍ରେସ ଦଳର ଭବିଷ୍ୟତ କ'ଣ ଯଦି ନାହିଁ, ତଥାଗତ ବାବୁ ଏତେ କାହିଁ ବିବ୍ରତ?
ହୁଁ ହୁଁ
ଯଦି କିଏ ନିଧି ସାମଲ ପଳେଇଲା ବିଜେଡିକୁ, କିଏ କୋଉଠି ଗଲେ, କିଏ ଏତେ ବିବ୍ରତ କଂଗ୍ରେସକୁ ନେଇକି ଏତେ ବିବ୍ରତ କାହିଁ ହଉଛନ୍ତି? ସେ ତାଙ୍କ ନିଜ ଦଳ କଥା, ତାଙ୍କ ଦଳ କଥାକୁ ସେ ଆଣିଛନ୍ତି ପବ୍ଲିକକୁ, ପବ୍ଲିକ।
ହୁଁ ଆପଣ ବିବ୍ରତ ନୁହେଁ, କଂଗ୍ରେସ ବିବ୍ରତ ନୁହେଁ।
ନାଇଁ, ଆମେ ବିଲକୁଲ ବିବ୍ରତ ନୁହେଁ, ଆମେ ବିଲକୁଲ ବିବ୍ରତ ନୁହେଁ।
ହୁଁ
ଆମେ ସବୁ ଜିନିଷ ଜାଣିଛୁ, କ'ଣ ହଉଛି ଦଳରେ, କିଏ ଛାଡୁଛି, କିଏ ଯାଉଛି। କଂଗ୍ରେସ ଦଳ ତାକୁ ତୀକ୍ଷ୍ଣ ନଜର ରଖିଛି, ସେଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ
ମୁଁ ଯୋଡ଼ିଏ ତିନୋଟି କଥା କହିବି। ତଥାଗତ ବାବୁଙ୍କ କଥାରେ ସ୍ପଷ୍ଟ ହେଇଯାଇଛି କି ନବୀନ ବାବୁଙ୍କର ଆଉ ଦଳ ଭିତରେ କର୍ତ୍ତୃତ୍ୱ ନାହିଁ, ନମ୍ବର 1।
ହୁଁ ହୁଁ
ତାଙ୍କ ଦଳର ଅନ୍ତର୍ଦ୍ୱନ୍ଦ୍ୱ, ତାଙ୍କ ଦଳର ଗୋଷ୍ଠୀ କନ୍ଦଳ, ସେ ଯୋଉ କାଚ ଘରେ ବସିକିରି ଅନ୍ୟ ଦଳକୁ ଟେକା ମାରୁଥିଲେ ସବୁବେଳେ କଂଗ୍ରେସ ଗୋଷ୍ଠୀ କନ୍ଦଳ।
ଏକଥା ଆପଣ କହିବେ, ପିସିସିରେ ଆପଣଙ୍କ କଣ୍ଟ୍ରୋଲ ଅଛି, ଆପଣଙ୍କ ଦଳର ସଭାପତିଙ୍କର କଣ୍ଟ୍ରୋଲ ଅଛି ଆପଣଙ୍କ ଦଳର ମୁଖପାତ୍ର ଯୋଉମାନେ ରହିଛନ୍ତି ନେତାମାନଙ୍କ ଉପରେ?
ନାଇଁ, ସେମାନେ କହୁଥିଲେ ସବୁ, ନାଇଁ, ସେମାନେ କହୁଥିଲେ। ଶୁଣନ୍ତୁ, ଆମ ଦଳ ଗୋଟେ ନ୍ୟାସନାଲ ପାର୍ଟି, ସେମାନେ ଗୋଟେ ରିଜନାଲ ପାର୍ଟି।
ହଁ ହଁ, ତାହେଲେ ତ ଆପଣଙ୍କଠୁ ଅଧିକ ଶୃଙ୍ଖଳା ଆଶା କରାଯାଏ।
ସେମାନେ ଆମ ଦଳର 2-3 ଲେୟାର ଅଛି ନିଷ୍ପତ୍ତି, ଆଲୋଚନା।
ହଁ, କିନ୍ତୁ ଶୃଙ୍ଖଳା ତ ରହିବା ଦରକାର।
ନାଇଁ, ଦଳ ଶୃଙ୍ଖଳା ବିଷୟ ଏମାନେ କିଏ କହିବାକୁ?
ହଁ
ଏମାନଙ୍କ ଦଳ ଶୃଙ୍ଖଳା ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି।
ହଁ
ବର୍ତ୍ତମାନ ବୈଜୟନ୍ତ ବାବୁ ଜଣେ ବରିଷ୍ଠ ନେତା, ତାଙ୍କୁ ମାଡ଼ ହେଲା, ମୁଖ୍ୟମନ୍ତ୍ରୀଙ୍କୁ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ପିଲା ମାରିଲେ ଯେ ତା ଦେହରେ 307 ଲଗେଇଦେଲେ।
ହୁଁ ହୁଁ
ବୈଜୟନ୍ତ ବାବୁଙ୍କ ମାଡ଼ ହେଲା ପରେ ଭର୍ତ୍ତୃହରି ବାବୁଙ୍କୁ ଗୋଟେ ସୋକଜ ଦିଆହେଇଥିଲା।
କିନ୍ତୁ ଆପଣ ପ୍ରତିପକ୍ଷ ଦଳ କଥା କହି ନିଜ ଦଳ କଥା କେମିତି ଏଡେଇ ଯିବେ?
ନାଇଁ, ଭର୍ତ୍ତୃହରି ବାବୁଙ୍କୁ ଗୋଟେ,
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଦଳ କଥା କହି ନିଜ କଥା କେମିତି ଏଡେଇ ଯିବେ?
ନାଇଁ, ଆମ ଦଳ ବିଷୟରେ ଆମେ ନିଶ୍ଚୟ ଚିନ୍ତା। ମୁଁ ଆପଣଙ୍କୁ ବାରମ୍ବାର କହିଛି ରାଧା ବାବୁ, କଂଗ୍ରେସ ଦଳର ଯୋଉ ଦୋଷ ଦୁର୍ବଳତା ପାଇଁ କଂଗ୍ରେସ ଏ ଅବସ୍ଥାକୁ ଆସିଛି, ସେ ଦୋଷ ଦୁର୍ବଳତାକୁ ରେକ୍ଟିଫାଏ କରି କଂଗ୍ରେସ ନୂଆ ରୂପରେ ଆସିବ ଲୋକଙ୍କ ପାଖରେ।
ହଁ
କଂଗ୍ରେସ ଯେତେବେଳେ ନୂଆ ରୂପରେ ଆସିଛି, ସେତେବେଳେ ଜନସାଧାରଣ ଆକ୍ସେପ୍ଟ କରୁଛନ୍ତି।
ଭବିଷ୍ୟତ ଅଛି ଆପଣ
ନିଶ୍ଚୟ ଜବରଦସ୍ତ ଭବିଷ୍ୟତ ଅଛି। କିଛି ଆପଣ ସେ ବିଷୟରେ ତଥାଗତ ବାବୁଙ୍କ ସାର୍ଟିଫିକେଟ ଦରକାର ନାହିଁ। ତଥାଗତ ବାବୁଙ୍କର ବାପା ଦେବେନ୍ଦ୍ର ଶତପଥୀ, ମା ନନ୍ଦିନୀ ଶତପଥୀ ମଧ୍ୟ କଂଗ୍ରେସ ଦଳରୁ ଆସିଥିଲେ। କଂଗ୍ରେସ ଦଳର ଭବିଷ୍ୟତ ଆଜି ତଥାଗତ ଶତପଥୀଙ୍କର ପରିଚୟ ହେଲା କଂଗ୍ରେସ
ପାଇଁ। ବଞ୍ଚି ପାରିବେନି। ବର୍ତ୍ତମାନ ଏବଂ ଭବିଷ୍ୟତକୁ ସୁଦୃଢ କରିବାକୁ ପଡିବ।
ଅତୀତକୁ ନେଇକି ଭବିଷ୍ୟତ ନିର୍ମାଣ କରାଯାଏ। ଯୋଉ ଯାହାର ଅତୀତ ବହୁତ ମଜବୁତ, ତାର ଭବିଷ୍ୟତ ମଧ୍ୟ ସେଇଭଳି ଭାବରେ ମଜବୁତ।
ଠିକ ଅଛି।
ତେଣୁ ମୁଁ ଆପଣଙ୍କୁ
ପୁରା ଭରସା ଅଛି ଯେ ଆପଣ କଂଗ୍ରେସ ହୋଗା କାମୟାବ, ନିଶ୍ଚିତ ଭାବରେ ଆପଣଙ୍କର ଏଇ ଆତ୍ମବିଶ୍ୱାସ ରହିଥାଉ। କିନ୍ତୁ ଯଦି ବିଜେପି କଥାକୁ ଆସିବା, ସଜ୍ଜନ ବାବୁ, ଇଏ ପ୍ରକାର ଚକମା ଦେଖେଇକି ଆଉ ବେଶ ଦିନ ଆପଣ ଲୋକଙ୍କୁ ଭଣ୍ଡେଇ ପାରିବେନି, ଏକଥା କହିବାକୁ ଚାହିଁଛନ୍ତି ସେ?
ବାସ୍ତବ ଚକମା ଦେଖେଇଛି କିଏ?
ଆପଣଙ୍କ ଦଳ ଯୋଉଭଳି ପ୍ରଚାର କରୁଛି।
ପ୍ରଚାରରେ କ'ଣ ଚକମା ଦେଖେଇବା କଥା ଆସୁଛି?
ତା ସେ ମିଛ କହିଛନ୍ତି,
ବିଜେପି ତ 3 ବର୍ଷ ହେଲା, 17 ବର୍ଷ ଧରି ତାଙ୍କ ଦଳ 17 ବର୍ଷ ଧରି ତାଙ୍କ ଦଳ ଚକମା ଦେଖେଇ ଆସିଛି ଏବଂ ଚକମା ଦେଖେଇ ଦେଖେଇ ଲୋକଙ୍କୁ ଭୋଟ ନେଇଛି। ଆଜି ଯେତେବେଳେ ତାର ମୁଖା ଖୋଲି ଯାଉଛି, ମୁଖା ଯେତେବେଳେ ଉତରି ଯାଉଛି, ସବୁ ବିବ୍ରତ ହେଇ ପଡୁଛନ୍ତି। ମାନେ ତଥାଗତ ବାବୁଙ୍କ ଠାରୁ ଆରମ୍ଭ କରିକି ଦାମବାବୁଙ୍କ ପର୍ଯ୍ୟନ୍ତ ବିବ୍ରତ ହେଇ ପଡୁଛନ୍ତି। ମାନେ ସେ କ'ଣ କହୁଛନ୍ତି ସେମାନେ ଜାଣିପାରୁନାହାନ୍ତି। ଏଭଳିଆ ବିବୃତ୍ତି ତାଙ୍କ ପାଟିରୁ ବାହାରୁଛି ଯୋଉଟାକି ମୋଟେ ତାଙ୍କ ବକ୍ତବ୍ୟ ବାହାରିବା କଥା ନୁହଁ। ଓଡ଼ିଶାବାସୀ ଆଶା କରୁନାହାନ୍ତି।
ନା, ସେ ଯୁକ୍ତି ବି ଦର୍ଶାଇଛନ୍ତି, ବିଜେପି ଓଡ଼ିଶା ପାଇଁ ସ୍ୱତନ୍ତ୍ର ଭାବେ ଓଡ଼ିଶା ପାଇଁ ସ୍ପେଶାଲି କ'ଣ ପ୍ୟାକେଜ ଦେଇଛି, କ'ଣ କରିଛି, ତାର ପ୍ରକୃତ ତଥ୍ୟ ଦିଅନ୍ତୁ। ଏକଥା
ମୁଁ ଆପଣଙ୍କୁ ସିଧା ସିଧା କହିବା ପାଇଁ ଚାହେଁ, ଓଡ଼ିଶା ସରକାରଙ୍କ ନିଜସ୍ୱ ବଜେଟ୍ ବୟାନ କରୁଛି ବିଗତ ଦିନରେ କଂଗ୍ରେସ ଅମଳରେ କ'ଣ ମିଳୁଥିଲା ଏବଂ ଆଜି ଓଡ଼ିଶାକୁ କ'ଣ ମିଳୁଛି, ଏବଂ ଓଡ଼ିଶାର ଯେଉଁ ପ୍ରୋଜେକ୍ଟସ୍ ଗୁଡ଼ିକରେ ଅଧିକ ଧନ ଓଡ଼ିଶାରେ ଲାଗିବାର ସମ୍ଭାବନା ଅଛି, ସେ ପ୍ରୋଜେକ୍ଟସ୍ ଗୁଡ଼ିକ କେମିତି ବାଧାପ୍ରାପ୍ତ ହେବ ତାର ଉଦ୍ୟମ ରାଜ୍ୟ ସରକାର କରୁଛି। ଏବେ ଯେଉଁ ହାଇ ଲେଭେଲ କମିଟି ବସିଲା, ସେ ଲବିଟ କ'ଣ ହେଲା? ଚିଫ ସେକ୍ରେଟାରୀ ଲେଭେଲରେ ପ୍ରୋଜେକ୍ଟ ଗୁଡ଼ିକ କ୍ଲିୟର ହେଲା, କିନ୍ତୁ ଚିଫ ମିନିଷ୍ଟରଙ୍କ ଲେଭେଲରେ ସେଟା କ୍ୟାନସଲ ହେଇଗଲା, ସେଟା ପେଣ୍ଡିଂ ରହିଗଲା। ତାର ଅର୍ଥଟା କ'ଣ? ଅର୍ଥଟା ହେଉଛି ଓଡ଼ିଶାର ବିକାଶରେ ଯାହା ବି କେନ୍ଦ୍ର ସରକାର ପ୍ରୟାସ କରୁଛି, ସେଥିରେ ଓଡ଼ିଶା ସରକାର ସେଥିରେ ସହମତ ହଉନି, ସେଥିରେ ଏକମତ ହଉନି, ସେଥିରେ ସହଯୋଗ କରୁନାହିଁ। ଏଇଟା ହିଁ ପ୍ରମାଣିତ ହଉଛି।
ତ ଏଇ ଦିଗରେ ଅନ୍ତତଃ ଦେବସ୍ୱାମୀ ବାବୁ, ଆପଣ ତଥାଗତଙ୍କ ସହିତ ଏକମତ ହେବେ କି ଯୋଉ କଥା କଂଗ୍ରେସକୁ ବିଜେପିକୁ ନେଇ କହିଛନ୍ତି, ଅନ୍ତତଃ ଆଘାତ ରହିଛି କିଛି ଏ କଥାରେ?
ଦେଖନ୍ତୁ, ପଲିଟିକାଲି ବିରୋଧୀ ଦଳ ଆମକୁ ମଧ୍ୟ କ୍ରିଟିସିଜମ କରିପାରିବେ।
ନାଇଁ, ଆଜି ସେ ଚୋର କହିନାହାନ୍ତି, ଆଜି କିନ୍ତୁ ଯୁକ୍ତି ଉପସ୍ଥାପନ କରି କହିଛନ୍ତି।
The wording he is using ଏଇଟା is not just appropriate for a responsible person, just not appropriate.
କିନ୍ତୁ ବିରୋଧୀ ଦଳ ବିଷୟରେ ଯାହା କହିଛନ୍ତି ତାହା ଗ୍ରହଣୀୟ ଆପଣଙ୍କ ପାଇଁ?
ଦେଖନ୍ତୁ, ଚୋର କହିବା ତାଙ୍କର କୌଣସି ଅଧିକାର ନାହିଁ। କୌଣସି ବିରୋଧୀ ଦଳ ହୁଅନ୍ତୁ ବା ଆମ ଦଳ ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହେଇଥାନ୍ତୁ, ମୁଁ କହିସାରିଲିଣି, ଗୋଟେ ସାଧାରଣ ବ୍ୟକ୍ତିକୁ ମଧ୍ୟ ମୁଁ ଚୋର ଚଣ୍ଡାଳ କହିପାରିବିନି। That doesn't permit under law. ମୁଁ କେମିତି ଆପଣଙ୍କୁ
କିନ୍ତୁ ଯୋଉ ଯୁକ୍ତି ଦର୍ଶାଇଛନ୍ତି ବା ଯାହା ସେ କହିବାକୁ ଚାହିଁଛନ୍ତି, ତାଙ୍କ ଶବ୍ଦ ପଛରେ ଯାହା ଉଦ୍ଦେଶ୍ୟ ରହିଛି,
what is the basis? Radhamadhab ବାବୁ, ଯେତେବେଳେ ଗୋଟେ ଲୋକ କଥା ହେଉଛନ୍ତି, ରେସ୍ପନ୍ସିବଲ ଲୋକ, ବେସିସ୍ ଥିବା ଦରକାର। What is the, ଖାଲି କହିଦେବା ଯେ ଏଇଟା ଖରାପ ଲୋକ, ଖାଲି କହିଦେଲେ ହବନି। କ'ଣ ରିଜନ୍ସ କ'ଣ? What is the reasons?
କଂଗ୍ରେସର ଭବିଷ୍ୟତ ନାହିଁ, ଭାଜପା ଲୋକଙ୍କୁ ଚକମା ଦେଖାଉଛି, ଏକୁ ଆପଣ ଗ୍ରହଣ
ସେଟା ପଲିଟିକାଲି, ଶୁଣନ୍ତୁ, ପଲିଟିକାଲି ସେ ଏମପି ହିସାବରେ ଦିଲ୍ଲୀ ଦରବାର ପାର୍ଲାମେଣ୍ଟରେ ଆମ ବିଜୁ ଜନତା ଦଳ ଯାଇଛନ୍ତି। ସେ ଯଦି କହୁଛନ୍ତି ତାଙ୍କର ଭବିଷ୍ୟତ ନାହିଁ, ସେଟା ଦ ପିପୁଲ will decide. ଆପଣ ପଲିଟିକାଲ ପ୍ରୋସେସରେ କିଏ କେତେବେଳେ ଆସିବ ଯିବ, ସେଥିରେ ଆମର କିଛି କମେଣ୍ଟ କରିବା ଇଏ ନୁହେଁ। ପଲିଟିକାଲି ଧରନ୍ତୁ ସ୍କିମ୍ସ କାଟିଦେଲେ, କ'ଣ କଲେ, ସେଇଟା ତ ଆମେ କହୁଛୁ, କିନ୍ତୁ ତାଙ୍କର ଇଣ୍ଟରନାଲ ମ୍ୟାଟରରେ we don't have any say. Congress କୁହନ୍ତୁ ବା ବିଜେପି କୁହନ୍ତୁ, that is the internal matter. Even ଆମ ଇଣ୍ଟରନାଲ ମ୍ୟାଟର ମଧ୍ୟ he should have gone to the party president.
Okay, ଏ ଯୋଉ ଠିକ ଅଛି, ଆପଣ ଯଦି ମାନୁଛନ୍ତି ଯେ ଏହା ଶାଳୀନତା ନୁହେଁ, ଶାଳୀନତା ବାହାରକୁ ଚାଲି ଯାଉଛନ୍ତି, ତାହେଲେ ଏ ଘଟଣା ବାରମ୍ବାର ଦଳ ଭିତରେ ଘଟୁଛି କଥା ମଧ୍ୟ ବିଶ୍ୱରଞ୍ଜନ ବାବୁ କହିବାକୁ ଚେଷ୍ଟା କରୁଥିଲେ ଯେ ଲଗାମ ନାହିଁ ଆଉ ସୁପ୍ରିମୋଙ୍କର।
No, he has taken very seriously. ଶୁଣନ୍ତୁ, ଆମେ କ'ଣ ହେଇଛୁ, କ୍ଷୀର ପିଇବା ଛୁଆ ଆମେ ଯେତେବେଳେ ଗୋଟେ ଦାୟିତ୍ୱରେ ଅଛୁ, 17-18 ବର୍ଷ ଦାୟିତ୍ୱରେ ରହିଲୁଣି, ଆପଣ ଯେଉଁ ବାଚାଳମୀ, ଯେଉଁ କଥାବାର୍ତ୍ତା ବା ଯଦି ଠିକ୍ ନାହିଁ, ଯେଉଁଭଳିଆ ସବୁ କଥାବାର୍ତ୍ତା ଚାଲିଛି, ତାର ନିଶ୍ଚୟ ପୂର୍ଣ୍ଣଚ୍ଛେଦ ପଡ଼ିବ। ମୁଁ ଆଜି ରାଧାମାଧବ ବାବୁ ସେ ପାର୍ଟି ପ୍ରେସିଡେଣ୍ଟ ସେ କଥା ଜାଣିଛନ୍ତି।
କେମିତି, କିଭଳି ଭାବରେ ଦଳ କେମିତି ଶୃଙ୍ଖଳିତ ହେବ?
ପାର୍ଟି ପ୍ରେସିଡେଣ୍ଟ ଆଜି ପବ୍ଲିକଲି କହିଛନ୍ତି ଶୋକଜ ମଗାଯିବ, ଏବଂ ପାର୍ଟି ପ୍ରେସିଡେଣ୍ଟ ଆଗକୁ ଇଏରେ ବହୁତ ଆକ୍ସନ ନେଇଛନ୍ତି ବିଭିନ୍ନ ଲୋକ ଉପରେ। ଆପଣ ଯଦି ସେମାନେ ଚାହୁଁଛନ୍ତି ତାହେଲେ ଆପଣ you have to wait and see party president କ'ଣ କରୁଛନ୍ତି।
ଠିକ ଅଛି, ଆମର ମଧ୍ୟ ନଜର ରହିବ, ଅପେକ୍ଷା ରହିବ ଯେ ପ୍ରକୃତରେ ଦଳ କିଭଳି ଭାବେ ପ୍ରକୃତରେ କୋର୍ସ କରେକ୍ସନ କରୁଛି ଏବଂ ତା ସହିତ ଏ ତମାମ ସାଂସଦମାନେ ଯେଉଁ କଥା, ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି, ତାକୁ ମଧ୍ୟ ଦଳ କେତେ ଗୁରୁତ୍ୱ ଦେଉଛି ତା ମଧ୍ୟ ଗୁରୁତର ଭାବେ ଦେଖିବାର କଥା। ଧନ୍ୟବାଦ ଯୋଗ ଦେଇଥିବାରୁ ଶ୍ରୀ ଦେବାଶିଷ ନାୟକ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।